ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯେପରି ଜାଣିଛନ୍ତି, ଆସନ୍ତା 2 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରରୁ ଆସିଛି ଯାହାକି ସୂଚନା, ଦକ୍ଷିଣ ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହାକି ସମ୍ଭାବନା ଆସିଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ହେଲେ ଏହା ଦକ୍ଷିଣ ମୁହାଁ ଥିବାରୁ ଆସନ୍ତା 2 ଦିନ ଓଡ଼ିଶାରେ କେଉଁଠି ପ୍ରବଳ ବର୍ଷା ସମ୍ଭାବନା ନାହିଁ। କିନ୍ତୁ 9 ତାରିଖ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯାହାକି ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଯୋଗୁଁ ଯାହାକି ଏହା ସମ୍ଭାବନା ଲାଗୁଛି। କିନ୍ତୁ ଏଠାରେ ଫ୍ରେଣ୍ଡସ୍ କୁହାଯାଇଛି କି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ଏବଂ ପଶ୍ଚିମ ରାଜସ୍ଥାନ, ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବାର ତ ଲାଇନ୍କୁ ଯେତେ ଦିନ ରହିବ ସେତେ ଦିନ ଓଡ଼ିଶାରେ ବର୍ଷା ହେବ। ଏହା ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଯାହାକି 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଯାହାକି ବର୍ଷା ହେବାର ସମ୍ଭାବନା ରହୁଛି। ବେଳେବେଳେ ଝାରସୁଗୁଡ଼ା ଏବଂ ସର୍ବାଧିକ 36 ମିଲିମିଟର ରେକର୍ଡ଼ କରାଯାଇଛି। ସେହିପରି ସମ୍ବଲପୁରରେ 28 ମିଲିମିଟର ରେକର୍ଡ଼ ତ କରାଯାଇଛି। ତ ଆହୁରି 48 ଘଣ୍ଟା ଯାହା ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଯାହାକି ସୂଚନା ମିଳିଛି। ଏବଂ ଯାହାକି ମୁଁ ଆପଣଙ୍କୁ କହିଲି କି 2 ଦିନ ଆହୁରି ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଯାହାକି ସୂଚନା ଦେଇଛି। ତ ଆପଣଙ୍କୁ ଯଦି କିପରି ଲାଗୁଛି କି ଆପଣଙ୍କ ପାଣିପାଗ କିପରି ଆପଣଙ୍କ ଆଡ଼େ ଅଛି, ବର୍ଷା ହେଉଛି କି ନାହିଁ, ନିହାତି ଆମକୁ କମେଣ୍ଟ କରିବେ। ଯାହାକି ଏଠି ପାଣିପାଗ ସୂଚନା ଦେଇଛି କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ଯାହାକି ବର୍ଷା ଲାଗି ରହିବ। ତ ଏଇ ତ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି କମେଣ୍ଟ କରନ୍ତୁ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ।